ବର୍ତ୍ତମାନର ବଡ଼ ଖବର, ଏକତରଫା ପ୍ରେମକୁ ନେଇ ନୃଶଂସ ହୋଇଗଲେ ପରିବାର ଲୋକ। ପିଟି ପିଟି ମାରିଦେଲେ ଯୁବକକୁ। ସିମୁଳିଆରେ ଚାଞ୍ଚଲ୍ୟ। ଏକତରଫା ପ୍ରେମର ଆରୋପ, ଯୁବକକୁ ପିଟି ପିଟି ମାରିଦେଲେ ଝିଅର ପରିବାର ଲୋକେ। ମୃତ ଯୁବକ ହେଲେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପୁରୁଷୋତ୍ତମ ଗାଁର ସୁଦର୍ଶନ ସୁତାରଙ୍କ ପୁଅ ସୁଭାଷ ସୁତାର। କାଞ୍ଚପଡ଼ାରେ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମକୁ ନେଇ ପରିବାର ଲୋକ ସୁଭାଷକୁ ଉଠେଇ ନେବା ସହିତ ରାତି ସାରା ଖୁବ୍ ପିଟିଥିଲେ। ଯୁବକ ଅସୁସ୍ଥ ହେବାରୁ ସିମୁଳିଆ ଥାନା ଏବଂ ପରେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଛାଡ଼ି ଫେରାର ହୋଇଯାଇଥିଲେ। ଆମେ ଆଉଥରେ କହି ରଖୁଛୁ, ଏକତରଫା ପ୍ରେମକୁ ନେଇ ନୃଶଂସ ହୋଇଯାଇଛନ୍ତି ପରିବାର ଲୋକେ। ପିଟି ପିଟି ମାରିଦେଇଛନ୍ତି ଯୁବକକୁ। ମୃତ ଯୁବକ ହେଲେ ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପୁରୁଷୋତ୍ତମପୁର ଗାଁର ସୁଦର୍ଶନ ସୁତାରଙ୍କ ପୁଅ ସୁଭାଷ ସୁତାର। କାଞ୍ଚପଡ଼ାରେ ଜଣେ ଯୁବତୀଙ୍କୁ ଏକତରଫା ପ୍ରେମକୁ ନେଇ ପରିବାର ଲୋକ ସୁଭାଷକୁ ଉଠାଇ ନେବା ସହିତ ରାତି ସାରା ଖୁବ୍ ପିଟିଥିଲେ। ଯୁବକ ଅସୁସ୍ଥ ହେବାରୁ ସିମୁଳିଆ ଥାନା ଏବଂ ପରେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଛାଡ଼ି ଫେରାର ହୋଇଯାଇଥିଲେ। ବାଲେଶ୍ୱରରୁ ସ୍ପେଶାଲ ରିପୋର୍ଟର ବନମାଳୀ ମହାକୁଟଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।